ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ସକାଳକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ପିଲାମାନେ ସ୍କୁଲ ପଳେଇଲେଣି। ଆଜି ଯେତେ ଗୁରୁବାର, ଟିଫିନ୍ କିଛି କରାହେଇନି, କେବଳ ବିସ୍କୁଟ୍ ଟିକେ ବନେଇ ଦିଅନ୍ତି। ଆଉ ହେଉଛି କାନରେ ଆକ୍ଚୁଆଲି ଦେଖନ୍ତୁ, କାନ କେମିତି ହେଇଗଲାଣି, ପୁରା କାନ ଛିଣ୍ଡିଯିବ ମାତ୍ରେ, ଦରଜ ଲାଗୁଛି ଯାହା ଲଗେଇଲା। ଆଉ ଏବେ ତ ମୁଁ ଚୁଡ଼ା ସନ୍ତୁଳା କରିଛି ଖାଇବା ପାଇଁ। ମା ତାଙ୍କର ଖାଇସାରିଲେଣି ଚାକୁ ଚୁଡ଼ା ସନ୍ତୁଳା, ଆମେ ଖାଇବୁ ଏବେ। ଏ ଗାଧୋଇବାକୁ ଯାଇଛନ୍ତି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କେଉଁଠୁ କ'ଣ ଯାକ ହେଉଛି ଦେଖିବା। ଆଶା କରୁଛି ଗୋଟେ ସବୁ ଭଲ ଅଛି। ଭଲ ପ୍ଲିଜ୍ ଲାଇକ୍, କମେଣ୍ଟ, ହଁ।
ଚଉରା ତଳେ 500 ଖଣ୍ଡେ ପୋକ।
ହଁ।
କଣ ତାକୁ ସେଇଟା ଉପରେ ରଖିବେ, ସେଇଟା ଦେବି।
ନାଇଁ, ଖାଲି କାନ୍ଥରେ ଥୋଇଦିଅ ଇଣ୍ଡିଆ।
ପୋକଟା କଣ କରିବେ?
ପୁରା ପାଣି ଢାଳିଦେଲେ ଯିବେ ଇଆଡ଼େ ସିଧା ଡ୍ରେନ୍କୁ ଆଉ। ହଁ ପାଇଁ।
ହଁ, ବିଛି ପକେଇ ଦିଅ।
କେତେ କରେ?
ଯାହା ବିଛି ପକେଇ ଦିଅ, ମୁଁ ଇଏ କରୁଛି। ହାତ ଫାତ ଲାଗିଲାଣି, ଖାଇବି ନା। ପାଟି ମାରୁଛି ନା। ଖାଇବି ନା।
ନାଇଁ, ଆସିଲା ପଳେଇବେ ଖରାକୁ। ଏବେ ଆମର ଆସିଗଲା ଚୁଡ଼ା ଉପମା ଆଉ ସୋଲା ତରକାରୀ ଖିଆ। ଆକ୍ଚୁଆଲି ଧନିଆ ପତ୍ର ପଡ଼ିଛି ବୋଲି ତା ବାସ୍ନା ଟେଷ୍ଟ ଅଲଗା ମ ଚୁଡ଼ା ସନ୍ତୁଳାଟା।
ମୁଁ ଏଠି ନଣ୍ଡା ହୁଏ, ଧନିଆ ପତ୍ର ଖାଉଛି।
ନଣ୍ଡା ଖାଉଛ?
ଆଉ।
କେମିତି?
ସେଦିନ କାମାକ୍ଷା ଲୋକ ଧନିଆ ପତ୍ର ମାରିଥିଲି, ଏତେ 10 ଟଙ୍କା ଏତେ ଦେଇଦେଲା ମ। ଗୋଛାଟେ ଦେଲାନି ଏଇଠି ଶଳା ତ ମୁଁ।
ଭୁବନ ସବୁ ମହଙ୍ଗା ନାଇଁ?
ପକେଇଲ କଣ କି?
ନାଇଁ, ଥୋଇଲା ବେଳେ ପଡ଼ିଗଲା। ଭଲ ଲାଗୁନି।
ଲଙ୍କା।
ଲଙ୍କା ତମ ପାଇଁ ରଖି ତମେ ଚୋରି ଯାଉଛ। ମତେ ତ ଖାଲି ଖାଇ ଭଲ ଲାଗୁଛି। ଲୁଣିଆ କାଇଁ ହବ, ଭଲ ଲାଗୁଛି। ତରକାରୀ ଅଲଣା ଅଛି, ଖାଇଦେବା ଆଗେ। ଏବେ ମୁଁ ଆସିଗଲି ମାଛ ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ମିଲ୍ ମେକର୍କୁ ବତୁରେଇକିନା ତାକୁ ପୁରା ଖଣ୍ଡ ଖଣ୍ଡ କରିକିନା ଗ୍ରାଇଣ୍ଡର ନେଇଯାଇଛି। ଆଉ 2ଟା କଦଳୀ ନେଇଥିଲି ମୁଁ, କିନ୍ତୁ କଦଳୀ ପାଇଲା ନାହିଁ। ଏଥିରେ ପୁଣି ଆଳୁ ପକାଇବାକୁ ପଡ଼ିଲା। ଆଉ ସବୁ ପେଷ୍ଟ ଏବେ କରିଦେବି। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକିନା ଗୁଳା କରିଦେବି। ତାପରେ ଥାଳିରେ ତାକୁ ତାରିକି ମାଛ ପ୍ରସ୍ତୁତ କରିବି। ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ବହୁତ କରେ, କିନ୍ତୁ ମୋ ପାଇଁ କଦଳୀ କମ୍ ଥିଲା ବୋଲି ମୋର ଏମିତି ହେଇଗଲା। ଆଉ ସେ ଯାହା ବି ହଉ, ମାନେ ଭଜା ଏକା ତ ଖାଇଦେଲି। ଏବେ ଦେଖନ୍ତୁ, ପୁରା ଗୁଳା କରିଦେଇଛି ମୁଁ। ଏଥିରେ 10 11ଟା ହେଇଯାଇଛି। ଏମିତି ଟିକେ ପାଉଡ଼ର ଗୁଣ୍ଡ, ପାଉଡ଼ର ପକାଇ ଦେଇକିନା ତାକୁ ତାରି ଦେଲେ, ତା ଭିତରେ ଗୋଟେ କଣା କରିଦେଲେ ସେ ମାଛ ହେଇଗଲା। ମୋ ଝିଅ ଆସିକି କ'ଣ କରୁଛି ଦେଖନ୍ତୁ। କିନ୍ତୁ ମୋର ଏଇ ଲଙ୍କା ଫଙ୍କା ଯେଉଁ ପକାଇଦେଲି, ଟିକେ ଫାଟିଗଲା, ଯେତେ ହେଲା ନାହିଁ। ଆଉ ଦିନେ ଭଲ ଭାବେ କରିକି ଦେଖେଇବି। କିନ୍ତୁ ମାନେ ଖାଇବା ପାଇଁ ହେଇଗଲା, କିନ୍ତୁ ମାନେ ମୁଁ ରେସିପିରେ ପକାଇଲି ନାହିଁ, ମୋତେ ଭଲ ଲାଗିଲା ନାହିଁ। ଏତେ କ୍ଲିଅର୍ ଜିନିଷଟା ହେଲା ନାହିଁ ନା। ଏବେ ଦେଖନ୍ତୁ, ମୋର ଭେଜ୍ ମାଛ ରେଡ଼ି ହେଇଯାଇଛି ପୁରା। ମୁଁ କଣା କରୁଥିଲି, କେତେ ସୁନ୍ଦର ହେଇଛି। ଆଉ ଟିକେ କଦଳୀ ପାଇଲା ନାହିଁ। ଆଉ ଦିନେ ଭଲ ଭାବେ ରେସିପି କରିବି।
ତମ ସହିତ ଭୋଜି କରି ନାଚ ଗାନ ଖାଇ।
କ'ଣ ଇଂଲିଶଟାରେ ଓଡ଼ିଆ ଲେଖା ହେଇଛି? ଆଁ, ପୁରା ପଣ୍ଡିତ ଆଉ।
ଝୁଣୁ ଝୁଣୁ ସାଙ୍ଗ ଚୁଟି।
ଆଣେ ପାଠ ପଢ଼ିବା ନା ସିନା ଇଂଲିଶରେ ଓଡ଼ିଆ ପାଠ ପଢ଼ିଲା, ପଣ୍ଡିତ ଦେଖେଇଲା ପରା।
ସାଙ୍ଗ ଝିଅ ପଠି ଦିଏ ଗୋଇ।
ସେମିତି ପାଠ ପଢ଼ନ୍ତିନି।
ଶ୍ରୀମା ରହି ଗଇ ସାଙ୍ଗ ପିଲା ପହି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ହଁ, ଯା।
ଏବେ
ବଡ଼ ବଡ଼ ଝିଅ ଝିଅ।
ସେମିତି ପାଠ ପଢ଼ନ୍ତିନି, ମାନେ ମୋ କଥା।
ବଡ଼ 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 ସାନ ଝିଅ।
ହଁ, ଇଂଲିଶ ସବୁ ଲେଖା ହେଇଛି, ବଡ଼ ବଡ଼ ସାନ ଝିଅ ସବୁ ଲେଖା ହେଇଛି ଆଉ।
କଳା କରନ୍ତୁ, ଛୋଟ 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 ବହି କରନ୍ତୁ।
ଆଣ ପାଠ। ତାଙ୍କ ପରୀକ୍ଷା ଆକ୍ଚୁଆଲି ଏଇ 16 ତାରିଖ ପରୀକ୍ଷା ଷ୍ଟାର୍ଟ ହେଇଯିବ, ହାଫ୍ ପରୀକ୍ଷା ୟାର। ବଡ଼ ଝିଅର ତାର ବୋଧେ ନଭେମ୍ବର ନା କ'ଣ।
ଶୁଣୁ ଶୁଣୁ ଦେଖି ସାଙ୍ଗ ପିଲା ପଳେଇ I.
ଆଉ ୟାର ହେଉଛି ଅକ୍ଟୋବର ଛୁଟି, ମାନେ ପରୀକ୍ଷା ହେଲା ପରେ ନା ସ୍କୁଲ ଛୁଟି ହବ।
ଦେଖି ଦେଖି ଦେଖନ୍ତୁ।
ହାଫ୍ ପରୀକ୍ଷା ହେଲା ପରେ।
ପଳେଇ I.
I bus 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 bus, ପାଠ ପଢ଼ିଦେବା। ଆଜି ତାଙ୍କର ପଢ଼ା ହେଇଥିଲା।
ଏଇଟା ଠାକୁର, ଏଇଟା ଠାକୁର, ଏଇଟା ଠାକୁର, ଏଇଟା ଠାକୁର, ଏଇଟା ଠାକୁର।
ନା ନା, ସେମିତି କୁହନ୍ତିନି।
ଏଇଟା ଠାକୁର, ଏଇଟା ଠାକୁର, ଏଇଟା ଠାକୁର।
I ପଢ଼ିଦେବା ପାଠ।
ଆହୁରି ଜିନିଷ ଅଛି, ଦେଖନ୍ତୁ।
ଏବେ ଟାଇମ୍ ପୁରା 9ଟା ବାଜିଗଲା ଆଉ ରୋଷେଇ ବି ସରିଗଲା। ଆକ୍ଚୁଆଲି ଏମିତି ଡାଲମା କରିଦେଇଛି, ରୁଟି କରିଦେଇଛି। ଆଉ ଏନେ ସଉଦା ଆଣିଛନ୍ତି, ଅଧା ସଉଦା ଫ୍ଲିପକାର୍ଟରେ ମଗା ହେଇଛି ଆଉ ଅଧା ସଉଦା ଯିଏ ଆପଣଙ୍କୁ କହିଥିଲି ଜଣେ ଯିଏ ମରିଗଲେ ତାଙ୍କ ଦୋକାନରୁ, ସେ ପୁଣି ଦୋକାନ ଷ୍ଟାର୍ଟ କଲେ ଆଉ ଫୋନ୍ କରି ଡାକିଲେ ଆସ ସଉଦା ନେବା ପାଇଁ। ଆଉ ଆମେ ତ ଭାବିଥିଲୁ ତାଙ୍କ ଦୋକାନ ବନ୍ଦ କରିଦେବେ କ'ଣ, ସେଥିପାଇଁ ଫ୍ଲିପକାର୍ଟରେ ମଗେଇଥିଲୁ ସଉଦା ଅଧା ଆଉ ଅଧା ସଉଦା ଆମେ ଆଣି ପକେଇଛୁ। ଆଉ ହେଉଛି ଆଶା କରୁଛି ଗୋଟେ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖନ୍ତୁ, ସବୁ ସଉଦା ଆସିଛି ଅଧା। ମୁଁ କିଛି ପୁରେଇନି, ସବୁ ଏବେ ତ ଅଣା ହେଇଛି। ଏବେ ଜଷ୍ଟ ରୋଷେଇ ଦେଖନ୍ତୁ, ସେଠି ଡାଲମା ଆଉ ରୁଟି ରଖିଦେଇଛି ସେଠି। ଆଉ ଏ ସଉଦା ତ ଏଇଟା ମା ତାଙ୍କର ଶୋଇଛନ୍ତି। ଆମେ ବର୍ତ୍ତମାନ ଟିକେ ଟିଭି ଦେଖିଦେଉଛି। ଆସୁ, କ'ଣ ଦେଖୁଛୁ? କ'ଣ ତଟା ହଟକେସ୍ ଭିତରେ ରଖିଦେଇଛି, ତାତି ଯିବ। ର, ମୁଁ ଦେବି ଦେବି ଦେବି, ତାତି ଯିବ। ଶାଗୁଡ଼ା ଥାକା ଡବା ଆସିଛି। ଭଲ ଲାଗେ ଝିଅ, ଦେଇଦେଲୁ ଆଗ ହଟକେସ୍ ଖୋଲିଲା। ଝିଅ, ରୁଟି ଆଣ ହେଇଯିବ। ଝିଅ, ଆଗ ଦେ, ଆଗେ ହଟକେସ୍ ଖୋଲିଲା ଦେ। ଏ ବାଇଣି।
ନାହିଁ ସାବୁନ।
ଖାଲି ସାବୁନ ଆସ ଆସିଲେ ଘାଣ୍ଟି ପକ ହେଲା। ଏ ସଉଦା ଆଜି ମୁଁ ପୁରେଇବିନି, କାଲି ସବୁ ପୁରେଇବି। ଦେଖନ୍ତୁ, ନିଜେ ଗୋଟେ ଛୋଟ ରୁଟି ଅଟା ନିଜେ ଦଳୁଛି, ମାନେ ନିଜେ ବେଲୁଛି। ମୋତେ କହୁଛି ତୁ ରୁଟି ହେଲେ କରିଦେ।
ନେଇ ପଳେଇଛି ନିଜର ଯଦି ଗୋଟେ ବୁଲି ମାମା ସହିତ।
ସେ ବି ବୁଲି ଆସିଲା। ଏ କଣ୍ଢେଇଟା ତାର ଏଇଟା କ'ଣ ଅଛି ଦିଆ କହିଲେ, ତାର ପେଟ ଅନ୍ତ କିଛି ନାହିଁ ନା। ତାକୁ ବି ବୁଲେଇ ନେଉଛି, ତାକୁ କ୍ଷୀର ପିଉଛି, ବୁଲେଇ ନେଉଛି, ସବୁ କରୁଛି। ନେ ତ ରୁଟି ନେ, ମୁଁ ଯାଏ, ମୁଁ ଯାଏ ଗ୍ୟାସ୍ ପଛେ ଯାଏ।
ବଜାର କୁରକୁଟା ଆଣିକି ତାକୁ ଡୋଜ ଖାଇବାକୁ ଦରକାର।
କଣ୍ଢେଇଟା ଆଣିଛି ବିଙ୍ଗ।
ଖାଇଲା, ବାପା ଖାଇଲେ, ସିଏ ଖାଇଲା, ବାପା ଖାଇଲେ।
ସେ କ'ଣ ଖାଇଲା?
ସେ କଣ ଖାଇଲା କେଜାଣି?
ଚିପ୍ସ, ମିକ୍ସଚର, ମିଠା ମିକ୍ସଚର।
ତୁ ଯାହା ହଉଛୁ, କେହି ଦୁନିଆରେ ଏମିତି ହେବେନି। ଦେଖିଆ ଟିକେ, ଦେଖ, ବିଙ୍ଗ ଟେଡ଼ି ମେଡ଼ି ଖାଇଦେବା ଟିକେ। ଭଲ ଲାଗିବ। ଆମ୍ବିଳା ବେଳା ଭଲ ଲାଗେ।